ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଗତ ଭିଡ଼ିଓରେ ଆମେ ସିଆର୍ପିସିଏମ୍ ମାନଙ୍କର ଆନୁଆଲ୍ ୱାର୍କ ପ୍ଲାନ୍ ଟେମ୍ପଲେଟ୍ ବିଷୟରେ ଜାଣିଥିଲେ ଏବଂ ବୁଝିଥିଲେ, କ'ଣ କେମିତି ଭରାଯିବ ତାହା ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି। ତ ଆଜି ଚାଲନ୍ତୁ ଜାଣିବା ସିଆର୍ପିସିଏମ୍ ମାନଙ୍କର ଆଉ ତିନି ଗୋଟି ଯେଉଁ ଟେମ୍ପଲେଟ୍ ରହିଲା। ଗୋଟେ ହେଉଛି ଆପଣଙ୍କର କ୍ୱାର୍ଟରଲି ୱାର୍କ ପ୍ଲାନ୍ ଟେମ୍ପଲେଟ୍, ଆଉ ଗୋଟେ ହେଉଛି ଆପଣଙ୍କର ମନ୍ଥଲି ୱାର୍କ ପ୍ଲାନ୍ ଟେମ୍ପଲେଟ୍ ଏବଂ ଲାଷ୍ଟଟି ଆପଣଙ୍କର ଯେଟା ସବୁଠୁ important, monthly work done report। ମାନେ ଆପଣ କେତେ କାମ କଲେ ସେଇଠି ଆପଣ ଲେଖିକି ଆପଣଙ୍କର ବଜେଟ୍ ଟାଇପ୍ର ସେଇଟା ହେବ। ଆପଣ ଯେମିତିକା ଟୁର୍ ଡାଏରୀ ଦେଉଛନ୍ତି, ଠିକ୍ ସେମିତି ସେଇଟା ଦେବେ, ସେଇ ଅନୁସାରେ ପଇସା ଆସିବ। ତ ସେଇ ତିନି ଗୋଟି ଫର୍ମାଟ୍ ବିଷୟରେ ଆଜି ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଜି କଥା ହେବା। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏଇଟା ଦେଖନ୍ତୁ, ଆପଣଙ୍କର quarterly work plan of CSS and LSP। ଆପଣଙ୍କର ଏଇଟା ହେଉଛି କ୍ୱାର୍ଟରଲି ୱାର୍କ ପ୍ଲାନ୍ର ଟେମ୍ପଲେଟ୍। ଏଇଟା ପ୍ରଥମ ଏ ପଏଣ୍ଟ, ଯେଠିକି ଆପଣଙ୍କର ସିଆର୍ପିସିଏମ୍ ମାନଙ୍କର କ୍ୱାର୍ଟରଲି ୱାର୍କ ପ୍ଲାନ୍ ବିଷୟରେ ଦେଇଛି। ତ ଏଇଠି ଆପଣଙ୍କର ଯେମିତି ଆପଣଙ୍କର ଆନୁଆଲ୍ ୱାର୍କ ପ୍ଲାନ୍ ଥିଲା, ଠିକ୍ ସେମିତି ଏଇଠି କ୍ୱାର୍ଟରଲି ୱାର୍କ ପ୍ଲାନ୍ ଅଛି, କିଛି ଚେଞ୍ଜେସ୍ ନାହିଁ। ଆପଣଙ୍କର ଏଇଠି ନାମ ରହିବ, ନେମ୍ ଅଫ୍ ସିଆର୍ପିସିଏମ୍, ସିଏଲ୍ଏଫ୍ର ନାଁ ରହିବ, କ୍ୱାର୍ଟର ଆପଣଙ୍କର କେଉଁ କ୍ୱାର୍ଟର ପାଇଁ ଆପଣ କରୁଛନ୍ତି ସେଇଟା ରହିବ, ଆପଣଙ୍କର ଫାର୍ଷ୍ଟ କ୍ୱାର୍ଟର କି ସେକେଣ୍ଡ କ୍ୱାର୍ଟର କି ଥାର୍ଡ଼ କ୍ୱାର୍ଟର କି ଫୋର୍ଥ କ୍ୱାର୍ଟର ଏବଂ ନେମ୍ ଅଫ୍ the ଜିପିଏଲ୍ଏଫ୍, ଆପଣଙ୍କ ଜିପିଏଲ୍ଏଫ୍ର ନାମ ରହିବ। ତାପରେ ଏଇଠି ଆପଣଙ୍କର ସବୁ କିଛି ଆପଣଙ୍କର ପଏଣ୍ଟ ସମାନ ରହିଛି। ଦେଖନ୍ତୁ, ଏଇଠି ଯେମିତି ଆପଣଙ୍କର ଆକ୍ଟିଭିଟି ଲିଙ୍କ ଥିଲା ଏବଂ ତାପରେ ଆପଣଙ୍କର ପରଫର୍ମାନ୍ସ ବେସ୍ ଥିଲା, ଦେନ୍ 1 point, 2 point, 3 point ସବୁ ଏଇଠି ସମାନ ରହିଛି, କିଛି ଚେଞ୍ଜେସ୍ ନାହିଁ, ପୁରା ଏକ୍ଜାକ୍ଟ ସେମ୍ ଅଛି। ଖାଲି ଚେଞ୍ଜେସ୍ ଏଇଠି ଗୋଟେ ଅଛି ଯେ ଏଇଠି ମନ୍ଥ ୱାଇଜ୍ ୟୁନିଟ୍ ପ୍ଲାନ୍ ଅଛି। ଆପଣଙ୍କର ଆନୁଆଲ୍ ୱାର୍କ ପ୍ଲାନ୍ ରିପୋର୍ଟରେ, ଯେଟା ଆପଣଙ୍କର ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ସେଇଠି ଆପଣଙ୍କର ଏଇଠି କ୍ୱାର୍ଟର ୱାଇଜ୍ ଥିଲା, କାହିଁକିନା ଗୋଟେ ବର୍ଷକୁ ଚାରିଟା କ୍ୱାର୍ଟର ବିଭକ୍ତ କରାହେଇଛି। ତ ସେଇ ଆନୁଆଲ୍ ୱାର୍କ ପ୍ଲାନ୍ରେ ଆପଣଙ୍କର ଚାରିଟା କ୍ୱାର୍ଟର ଏଇଠି ଦିଆହେଇଥିଲା। କିନ୍ତୁ ଏଇଠି ଆପଣଙ୍କର କ୍ୱାର୍ଟରଲି ୱାର୍କ ପ୍ଲାନ୍ ଯେହେତୁ, ସେଥିପାଇଁ ଗୋଟେ କ୍ୱାର୍ଟରରେ ତିନିଟା ମନ୍ଥ ଅଛି। ତ ସେଥିପାଇଁ ଏଇଟା ମନ୍ଥ ୱାଇଜ୍ ଏଇଠି ଲେଖା ହେଇଛି, month 1, month 2, month 3 ହିସାବରେ ଆପଣଙ୍କର ଏଇଠି ପ୍ଲାନ୍ ବନେଇବାର ଅଛି। ଏକ୍ଜାକ୍ଟ ଆପଣ ଯେମିତି ଆନୁଆଲି ବନାଉଛନ୍ତି, ଠିକ୍ ସେମିତି ଆନୁଆଲିଟାକୁ ଭାଗ କରିକି ଆପଣ କ୍ୱାର୍ଟରଲି କରିବେ। କ୍ୱାର୍ଟରଲି କରିକି ଏଇ ଯେଉଁ ମନ୍ଥ ୱାନ୍ରେ କେତେ ଆପଣଙ୍କ ଟାର୍ଗେଟ୍, ମନ୍ଥ ଟୁର କେତେ ଟାର୍ଗେଟ୍, ମନ୍ଥ ଥ୍ରୀର କେତେ ଟାର୍ଗେଟ୍, ସେଇଟା ଆପଣଙ୍କୁ ଏଇଠି ଲେଖିବାର ଅଛି। କିଛି ଚେଞ୍ଜେସ୍ ନାହିଁ। ଆପଣ ଯେମିତି ବୁଝିଥିଲେ ଆନୁଆଲ୍ ୱାର୍କ ପ୍ଲାନ୍ରେ, ଠିକ୍ ସେମିତି ଲେଖିବେ, ଖାଲି ଆପଣଙ୍କୁ ଭାଗ କରିଦେବେ, କ୍ୱାର୍ଟର ୱାଇଜ୍ ଆପଣ ଟାର୍ଗେଟ୍ ଭାଗ କରିଦେବେ। ଯଦି ଆପଣଙ୍କୁ କିଛି ବି ତଥାପି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଯଦି କିଛି ଏଇ ପଏଣ୍ଟ ଗୁଡ଼ାରେ ପ୍ରୋବ୍ଲେମ୍ ଥାଏ, କିଛି ପଏଣ୍ଟରେ ଡାଉଟ୍ ଥାଏ, ତାହେଲେ ଆପଣ ଆମ ପୂର୍ବ ଭିଡ଼ିଓ ଦେଖିପାରିବେ। ସେଇଠି ପୁରା ଏକ୍ଜାକ୍ଟ ସେଇ ପଏଣ୍ଟ ହିଁ ଅଛି, କିଛି ଚେଞ୍ଜେସ୍ ନାହିଁ। ତ ସେଇଟା ଦେଖିକି ଆପଣ କ୍ଲିୟର ହେଇଯାଇପାରିବେ। ତ ଏଇଟା ଆପଣ ଦେଖନ୍ତୁ, ପୁରା ଏଇଠି ସେମ୍ ଅଛି। ସେଇ 20 ପଏଣ୍ଟସ୍, ଯେତିକି 20ଟା ପଏଣ୍ଟ ସେଇଠି ଥିଲା, ଏଇଠି ବି ସେଇ 20ଟି ପଏଣ୍ଟ ଅଛି। ପୁରା ଏକ୍ଜାକ୍ଟ, କିଛି ଚେଞ୍ଜେସ୍ ନାହିଁ। ସେଇ ସିଗ୍ନେଚର୍ ଆପଣଙ୍କର ରହିବ, ଭେରିଫାଏ ରହିବ, ନେମ୍ ଆଣ୍ଡ ସିଗ୍ନେଚର୍ ପୁରା ଡିଟୋ ରହିବ, ଆପଣଙ୍କର କିଛି ଚେଞ୍ଜେସ୍ ନାହିଁ। ଆପଣ ଯଦି ତଥାପି ଡାଉଟ୍ରେ ରହିଛନ୍ତି, ତାହେଲେ ଆମ ପୂର୍ବ ଭିଡ଼ିଓ ଦେଖିପାରିବେ। ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ମୁଁ ପିନ୍ ମଧ୍ୟ କରିଦେଇଛି, ଆପଣ ଡାଇରେକ୍ଟ ଯାଇ ସେଇଠୁ ଦେଖିପାରିବେ। ସେଇଟା ଆପଣ ଦେଖିଦେଲେ ଆପଣଙ୍କର କ୍ଲିୟର ହେଇଯିବ। ତ ଚାଲନ୍ତୁ ଆଗକୁ ବଢ଼ିଦେବା, କାହିଁକିନା ଏଇଠି ସମୟ ନଷ୍ଟ କରିକି କିଛି ଲାଭ ନାହିଁ। ପୁରା ଏକ୍ଜାକ୍ଟ ସେମ୍ ହିଁ ଅଛି, ଖାଲି ଆପଣଙ୍କୁ ମନ୍ଥଲି ଟାର୍ଗେଟ୍ ଏଠି ଲେଖିବାର ଅଛି। ସେଇଠି ଆପଣଙ୍କର କ୍ୱାର୍ଟରଲି ଟାର୍ଗେଟ୍ ଲେଖିବାର ଥିଲା। ଆପଣଙ୍କର ଆନୁଆଲ୍ ୱାର୍କ ପ୍ଲାନ୍ରେ ଆପଣ କ୍ୱାର୍ଟର ୱାଇଜ୍ ଭାଗ ହେଇଛି ଗୋଟେ ବର୍ଷକୁ, ତ ସେଇଟା ଆପଣଙ୍କର କ୍ୱାର୍ଟର ୱାଇଜ୍ ଆପଣ ଲେଖିବାର ଥିଲା। କ୍ୱାର୍ଟରଲିଟା ଆପଣଙ୍କର ଭାଗ ହେଇଛି ମନ୍ଥରେ, କାହିଁକିନା କ୍ୱାର୍ଟରରେ ତିନିଟା ମନ୍ଥ ଅଛି, ତ ସେଇଟା ଆପଣଙ୍କୁ ମନ୍ଥ ୱାଇଜ୍ ଟାର୍ଗେଟ୍ ଲେଖିବାର ଅଛି। ଦେନ୍ ଆପଣଙ୍କର ଆସିଯିବ ଦ୍ୱିତୀୟ ଆପଣଙ୍କର ଗଲା। ଏଇଟା ଫର୍ମାଟ୍ ପୁରା ସେମ୍ ଅଛି, କିଛି ଚେଞ୍ଜେସ୍ ନାହିଁ। ଦେନ୍ ଆପଣଙ୍କର ଏଇଠି ଆସିଯିବ, ଦେଖନ୍ତୁ ଏଇଠି ମନ୍ଥଲି ୱାର୍କ ପ୍ଲାନ୍ ରିପୋର୍ଟ। ଆପଣଙ୍କର ଏଇଠି ମନ୍ଥଲି ୱାର୍କ ପ୍ଲାନ୍, ଏଇଟା ଆପଣଙ୍କୁ ମନ୍ଥ ୱାଇଜ୍ ଲେଖିବେ। ଧର ଆପଣ ଜାନୁଆରୀ ମାସରେ କରୁଛନ୍ତି, ଏଇଟା ଜାନୁଆରୀ ମାସ ପାଇଁ ଆପଣ ଲେଖିବେ। ଯେମିତି ଏଠି ଦେଖନ୍ତୁ, ସିଆର୍ପିସି ମାନଙ୍କର ନାମ, ସିଏଲ୍ଏଫ୍ କେଉଁ ମନ୍ଥ ପାଇଁ ଲେଖୁଛନ୍ତି ସେଇଟା ଏବଂ ଜିପିଏଲ୍ଏଫ୍ର ନାମ ପୁରା ଡିଟୋ ସେମ୍ ଅଛି। ଏଇଠି ବି କିଛି ଚେଞ୍ଜେସ୍ ନାହିଁ ଆପଣଙ୍କର, ଖାଲି ଏଇଠି ଲେଖା ଅଛି। ଏଇଠି ଦେଖନ୍ତୁ, ଯେମିତି ଆପଣଙ୍କର ଏସ୍ଏଚ୍ଜି ମାନଙ୍କ ମିଟିଂ କରିବେ ୱିକଲି ଏବଂ ରେକର୍ଡ଼ ସବୁ ଠିକ୍ ରଖିବେ, ତା ପାଇଁ ଆପଣଙ୍କର 100 ଟଙ୍କା ଅଛି ପାର୍ ଏସ୍ଏଚ୍ଜି। ପୁରା ସେମିତି ସେମ୍ ଡିଟୋ ଅଛି, କିଛି ଏଇଠି ବି ଚେଞ୍ଜେସ୍ ନାହିଁ, କିଛି ଆପଣଙ୍କର ଏଇଠି ବି ଅଲଗା ହେଇନାହିଁ। ତ ଏଇଠି ବି ପୁରା ସେମ୍ ଟୁ ସେମ୍ ଅଛି। ଏବଂ ଏଇଠି ଆପଣଙ୍କର ଯେଉଁ ଅଛି number of units plan for the month, ଏଇଟା ଆପଣଙ୍କର ମନ୍ଥଲି କ'ଣ ଆପଣଙ୍କର ପ୍ଲାନିଂ ଅଛି କରିବା ପାଇଁ, ସେଇଟା ଆପଣ ଲେଖିବେ ଯେ ଏଇ ମାସରେ ଆମର, ଧର ଆପଣଙ୍କର ଏଇ ମାସରେ 25ଟି ଏସ୍ଏଚ୍ଜିର ଆପଣଙ୍କର କରିବାର ଅଛି ମିଟିଂ ଏବଂ ତାଙ୍କ ରେକର୍ଡ଼ ସବୁ କରେକ୍ଟ କରିବାର ଅଛି। ତା ପାଇଁ ଆପଣ ଏଇଠି ଲେଖିବେ number of units plan। Number of units କ'ଣ ଲେଖିବେ? ଆପଣଙ୍କର ୟୁନିଟ୍ ଡେସ୍କ୍ରିପସନ୍ ଯାହା ଥିବ। ଧର ନମ୍ବର ଅଫ୍ ଏସ୍ଏଚ୍ଜି ଏଇଠି ଅଛି, ତ ଆପଣଙ୍କର କେତେଟି ଏସ୍ଏଚ୍ଜି ଆପଣ ଏଇ ମାସରେ ପ୍ଲାନିଂ କରୁଛନ୍ତି ତାଙ୍କର ମିଟିଂ କରିବା ପାଇଁ, କିମ୍ବା ସିଏଲ୍ଏପିସି ମିଟିଂ ଆପଣଙ୍କର କେତେଟା ହେବ, ତ ସେଇଟା ଆପଣଙ୍କର ସେଇ ୱାଇଜ୍ ଆପଣ ଏଇଠି ନମ୍ବର ଲେଖିବେ, ନମ୍ବର ଅଫ୍ ୟୁନିଟ୍ସ। ଏଇଠି ଧର ଆପଣଙ୍କର 25ଟି ଏସ୍ଏଚ୍ଜି ଅଛି, 25ଟା ଆପଣଙ୍କର ଏଇଠି ମିଟିଂ ହେବ, ସେଇଟା 25 ଲେଖିବେ। ଦେନ୍ ସିଏଲ୍ଏପିସି ମିଟିଂ କେତେଟା କରିବେ? ଗୋଟେ କରିବେ, ଗୋଟେ ଲେଖିବେ। ତ ସେଇ ହିସାବରେ ଆପଣ ଏଇଠି ପକାଇବେ। ମାସିକ ଏଇଟା ଆପଣଙ୍କର ପ୍ଲାନିଂ ହେବ। ତ ଏଇଟା ବି ଆପଣଙ୍କର ସେମ୍ ଅଛି, କିଛି ସେମିତି ଏକ୍ସଟ୍ରା ନାହିଁ। ସବୁ ସେଇ 20ଟି ପଏଣ୍ଟ ହିଁ ରହିଛି, କିଛି ଆପଣଙ୍କର ଅଧିକା ନାହିଁ। ତ ଏଇଠି ବି ଆପଣଙ୍କୁ କିଛି ବୁଝିବାରେ ପ୍ରୋବ୍ଲେମ୍ ହେବ ନାହିଁ, କାହିଁକିନା ସେମ୍ ଅଛି। ଆପଣ ସେଇ ଆନୁଆଲ୍ ୱାର୍କ ପ୍ଲାନ୍ ଦେଖିଦେଲେ ଆପଣଙ୍କୁ ସବୁ ବୁଝି ଆସିବ, କାହିଁକିନା ପଏଣ୍ଟ ଏକ୍ଜାକ୍ଟଲି ସେମ୍ ଅଛି। ତ ଏବେ ଆସନ୍ତୁ ଜାଣିବା ସବୁଠୁ ଇମ୍ପୋର୍ଟାଣ୍ଟ ଯେଟା, ଯେଠି ଟିକେ ଆପଣଙ୍କୁ ବୁଝିବାର ଅଛି ସେଇଟା, ଯେଟାକି ହେଉଛି ଆପଣଙ୍କର ୱାର୍କ ଡନ୍ ରିପୋର୍ଟ। ମାନେ ଆପଣ ଦେଖନ୍ତୁ, ଏଇନା ପର୍ଯ୍ୟନ୍ତ ଆପଣ ପ୍ଲାନିଂ କଲେ। ପ୍ରଥମେ ଆପଣ ଆନୁଆଲି ପ୍ଲାନିଂ କଲେ, ବାର୍ଷିକ ପ୍ଲାନିଂ କଲେ। ବାର୍ଷିକ ପରେ ଆପଣ କ୍ୱାର୍ଟରଲି ପ୍ଲାନିଂ କଲେ। କ୍ୱାର୍ଟରଲି ପରେ ଆପଣ ମନ୍ଥଲି ପ୍ଲାନିଂ କଲେ। ଦେନ୍ ଆପଣଙ୍କର ଏଇଠି ଆସିବ ମେନ୍ ଯେଟା ଆପଣଙ୍କର, ଯେଟାକୁ ଆପଣ ଟୁର୍ ଡାଏରୀ ବୋଲି କହୁଛନ୍ତି, ଯେଟା ଆପଣ କାମ କରିସାରିଲା ପରେ ଏଇ କାମ କରିଛି ବୋଲି ଲେଖିକି ଦେବେ, ସେଇଟାକୁ ଉପରେ ଆସିବା। ତ ଆସନ୍ତୁ ଏଇଠି ଦେଖିନେବା। ଏଇଟା ଦେଖନ୍ତୁ, ସବୁଠୁ important monthly work Don ରିପୋର୍ଟ। ଆପଣଙ୍କର ଏଇଠି ମନ୍ଥଲି ଆପଣ କେତେ କାମ ଆପଣ ସାରିଛନ୍ତି, ସେଇଟା ଆପଣଙ୍କର ଏଇଠି ରହିବ। କେତେ ଆପଣ କାମ କରିଛନ୍ତି, ତାର ଆପଣଙ୍କର ଏଇଠି ଡିଟେଲ୍ସ ରହିବ। ତ ଏଇଟା ଆସନ୍ତୁ ଭଲସେ ଦେଖିନେବା। ପୁରା ଆପଣଙ୍କର ଏଇଠି ବି ପଏଣ୍ଟ ଏକ୍ଜାକ୍ଟ ଅଛି, କିନ୍ତୁ ଏଇଠି କିଛି ପଏଣ୍ଟସ୍ ଆପଣଙ୍କର ଯୋଡ଼ିଛି, କିଛି କଲମ ବି ଆପଣଙ୍କର ଯୋଡ଼ିଛି ଭରିବା ପାଇଁ। ସେଇଟା ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଆପଣଙ୍କ ନେମ୍ ଅଫ୍ ସିଆର୍ପିସିଏମ୍, ସିଆର୍ପିସିଏମ୍ଙ୍କର ନାମ ରହିବ, ସିଏଲ୍ଏଫ୍ ନାମ ରହିବ, କେଉଁ ମାସ ପାଇଁ ଆପଣ କାମଟା ରିପୋର୍ଟଟା ଦେଉଛନ୍ତି ସେଇଟା ଆପଣଙ୍କର ରହିବ ଏବଂ ଜିପିଏଲ୍ଏଫ୍ ନାମ ରହିବ। ଦେନ୍ ଆପଣଙ୍କର ପ୍ରଥମ ପଏଣ୍ଟ ଯେମିତି ଆପଣଙ୍କର ଥିଲା, ଆପଣଙ୍କର ଏସ୍ଏଚ୍ଜିର ମିଟିଂ କରିବେ, ରେକର୍ଡ଼ ଠିକ୍ ରଖିବେ, 100 ଟଙ୍କା ପାର୍ ଏସ୍ଏଚ୍ଜି, 25ଟା ଏସ୍ଏଚ୍ଜି ମ୍ୟାକ୍ସିମମ୍ ଆପଣ କରିପାରିବେ, ତାଠୁ ଅଧିକା କଲେ ପଇସା ମିଳିବନି। ପୁରା ସେମ୍ ଅଛି। ସେଇଠି ଆପଣଙ୍କର କିଛି ବୁଝିବାରେ କିଛି ଦ୍ୱନ୍ଦ୍ୱ ରହି ନଥିବ ବୋଲି ମୁଁ ଭାବୁଛି। ତ ଆପଣଙ୍କର ଯଦି କିଛି ଏକ୍ସଟ୍ରା ଆପଣଙ୍କର ପ୍ରୋବ୍ଲେମ୍ ଆସିବ, ସେଇଟା ହେଉଛି ଏଇ କଲମ ଭରିବାରେ। ତ ଆସନ୍ତୁ ଦେଖିନେବା କେମିତି ଆପଣ ଏଇ କଲମକୁ ଭରିବେ। ପ୍ରଥମେ ହେଉଛି ଆପଣଙ୍କର units planned for the month। ଆପଣ ଯେଉଁ ମନ୍ଥଲି ୱାର୍କ ପ୍ଲାନ୍ ବନେଇଥିବେ, ସେଇଠି ଆପଣଙ୍କର ଲେଖିଥିବେ ଯେ ଏଇ ମାସର ମୁଁ ଏତିକିଟି ଏସ୍ଏଚ୍ଜି ମୁଁ ପ୍ଲାନିଂ କରିଛି, ମାନେ ଆପଣଙ୍କର ମିଟିଂ କରିବା ପାଇଁ। ଏଇ ଫାର୍ଷ୍ଟ ପଏଣ୍ଟ ନାଗି ମୁଁ କହୁଛି ଏକ୍ଜାମ୍ପଲ୍ରେ। ତ ଫାର୍ଷ୍ଟ ପଏଣ୍ଟରେ କ'ଣ ଅଛି? ଆପଣଙ୍କର ରେଗୁଲାର ମିଟିଂ କରିବେ। ତ ଆପଣଙ୍କର ସାପ୍ତାହିକ ଆପଣ ଗୋଟେ ଏସ୍ଏଚ୍ଜିରୁ ଥରେ ମିଟିଂ କରିବେ। ତ ଆପଣଙ୍କର ଏଇଠି ୟୁନିଟ୍ସ ପ୍ଲାନ୍ ଆପଣ ଲେଖିବେ, କେତେଟି ଏସ୍ଏଚ୍ଜିର ଆପଣ ମିଟିଂ କରିବେ ଗୋଟେ ଏଇ ମାସରେ। ଏଇ ମାସରେ ଆପଣଙ୍କର ଧର ଆପଣଙ୍କର 20ଟି ଏସ୍ଏଚ୍ଜି ଅଛି, ତ ଆପଣ ଲେଖିବେ ଏଇଠି ୟୁନିଟ୍ସ ପ୍ଲାନ୍ ମନ୍ଥ ପାଇଁ ଆପଣଙ୍କର 20 ହେଲା। ଯେଟା ଆପଣ ୱାର୍କ ପ୍ଲାନ୍ ଆପଣଙ୍କର ମନ୍ଥଲିର ଲେଖିଥିବେ, ସେଇଟାକୁ ଖାଲି ଆପଣ ଲେଖିବେ। 20ଟି ଆପଣଙ୍କର ଧର ଆପଣ କରିବେ, ଏଇ ମାସର ପ୍ଲାନିଂ କରିଛନ୍ତି, ସେଇଟା ଲେଖିବେ। ୟୁନିଟ୍ସ ଆଚିଭ୍ଡ 20ଟି ଆପଣ ଲେଖିଛନ୍ତି, କେତେଟି ଆପଣ କଲେ? ଧର ଆପଣ 20ଟି ଲେଖିଛନ୍ତି, କିନ୍ତୁ କୌଣସି ମାନେ ଅସୁବିଧା ଯୋଗୁରୁ ଆପଣ 20ଟିରୁ 15ଟିର ଆପଣଙ୍କର ୟୁନିଟ୍ର ଆପଣ 15ଟି ଏସ୍ଏଚ୍ଜିର ମିଟିଂ କରାଇଲେ। ତ ଆପଣଙ୍କର ପ୍ଲାନିଂ ଆପଣ 20ଟି କରିଥିଲେ, କିନ୍ତୁ କଲାବେଳକୁ ଆପଣ 15ଟି କଲେ। ତ ଟୋଟାଲ୍ ଆମାଉଣ୍ଟ ଏଲିଜିବୁଲ୍, ତାହେଲେ ଆପଣଙ୍କର ଟୋଟାଲ୍ ଆମାଉଣ୍ଟ କେତେ ଆପଣ ଏଲିଜିବୁଲ୍ ହେଲେ? କାହିଁକିନା ଆପଣ 15ଟିର କରିଛନ୍ତି, ତ 15ଟି ପାଇଁ ହିଁ ଆପଣ ଏଲିଜିବୁଲ୍ ହେଲେ। ତ 15 ଇଣ୍ଟୁ 100 ଆପଣଙ୍କର 1500 ପାଇଁ ଆପଣ ଏଲିଜିବୁଲ୍ ହେଲେ। ତ ସେଇଟା ଆପଣ ଲେଖିବେ, କେତେ ଆମାଉଣ୍ଟର ଏଲିଜିବୁଲ୍ ହେଲେ ସେଇଟା ଲେଖିବେ। ଦେନ୍ ରିଜନ୍ସ ଫର୍ ଡେଭିଏସନ୍, ଆପଣଙ୍କର ଟାର୍ଗେଟ୍ କାହିଁକି ଆଚିଭ୍ ହେଲା ନାହିଁ ସେଇଟା ଆପଣ ଲେଖିବେ। 20ଟି ଏସ୍ଏଚ୍ଜି କରିବା ଥିଲା, କାହିଁକି 15ଟି ଏସ୍ଏଚ୍ଜି ହେଲା, ତାର ରିଜନ୍ ଲେଖିବେ ଯେ କ'ଣ ଅସୁବିଧା ହେଇଥିଲା ଯାହା ପାଇଁ ଆପଣ ଟାର୍ଗେଟ୍ ଆଚିଭ୍ କରିପାରିଲେ ନାହିଁ। ଦେନ୍ ଆପଣଙ୍କର ଏଇଠି ଏମ୍ବିକେଙ୍କ ରିମାର୍କସ୍ ରହିବ। ଏମିତି କରିକି ଆପଣ ସବୁ ପଏଣ୍ଟର ଆପଣଙ୍କର ଲେଖିବାର ଅଛି। ପଏଣ୍ଟ ଗୁଡ଼ିକ ଏକ୍ଜାକ୍ଟ ସେମ୍ ଅଛି। ସେଇ ମିଟିଂ ପାଇଁ ଆପଣଙ୍କର ଦେଖନ୍ତୁ 100 ଟଙ୍କା ଅଛି ପାର୍ ଏସ୍ଏଚ୍ଜି ମିଟିଂ ପାଇଁ, 25ଟି ଏସ୍ଏଚ୍ଜି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ କରିପାରିବେ। ଦେନ୍ ସିଏଲ୍ଏ ପିସି ମିଟିଂ କରିବେ, ତା ପାଇଁ ଆପଣଙ୍କର 1000 ଟଙ୍କା ପାର୍ ମନ୍ଥ ଅଛି। ଦେନ୍ ତିନିଟି ସବ୍ କମିଟି ମିଟିଂ କରିବେ, ତା ପାଇଁ 1000 ଟଙ୍କା ପାର୍ ମନ୍ଥ। ଦେନ୍ ଏସ୍ଏଚ୍ଜି ମିଟିଂ ୱାଇଜ୍ ଆପଣ ଫାଇନାନ୍ସିଆଲ୍, ନନ୍ ଫାଇନାନ୍ସିଆଲ୍ ଡାଟା ଲୋକସ୍ରେ ଅପଡ଼େଟ୍ କରିବେ, ତା ପାଇଁ 500 ଟଙ୍କା ପାର୍ ମନ୍ଥ। FNSW training module ଆପଣ ରୋଲ୍ ଆଉଟ୍ କରିବେ, 200 ଟଙ୍କା ପାର୍ ମଡ୍ୟୁଲ୍, 12ଟି ମଡ୍ୟୁଲ୍ ଆସିବ। ଦେନ୍ MPR monthly progress ରିପୋର୍ଟ ବନେଇବେ, 1000 ଟଙ୍କା ତା ପାଇଁ ମନ୍ଥଲି। ତ ଦେଖନ୍ତୁ, ଏଇଆ ସବୁ କିଛି ସେମ୍ ଅଛି, ପଏଣ୍ଟ ସବୁ ସେମ୍ ଅଛି, କିଛି ଚେଞ୍ଜେସ୍ ନାହିଁ। ଆପଣ ଏଇଆ ସବୁ ଅଲରେଡ଼ି ବୁଝିଛନ୍ତି, ସବୁ ଜାଣିଛନ୍ତି, ତ ଏଇଆ ମୁଁ ଆଉଥରେ କହୁନାହିଁ। ତଥାପି ଯଦି ଆପଣଙ୍କର କୌଣସି ଡାଉଟ୍ ରହିଥାଏ, ଆମ ପୂର୍ବ ଭିଡ଼ିଓ ଦେଖିଦେବେ, ଆନୁଆଲ୍ ପ୍ଲାନ୍ ରିପୋର୍ଟ ଦେଖିଦେବେ। ସେଠି ପୁରା ଏକ୍ଜାକ୍ଟ ସେମ୍ ଅଛି, କିଛି ଚେଞ୍ଜେସ୍ ନାହିଁ। ଆପଣଙ୍କୁ ବି ବାରମ୍ବାର କହିଲେ ଆପଣଙ୍କୁ ବି ଭଲ ଲାଗିବନି, ସେଥିପାଇଁ ମୁଁ କହୁନାହିଁ ଆଉ। ଏଇଟା ଯେଟା ଏକ୍ସଟ୍ରା ଜିନିଷ ସେଇଟା କହିଦେଉଛି। ଆପଣ ଖାଲି ଆପଣଙ୍କର ୟୁନିଟ୍ସ ପ୍ଲାନ୍ ଲେଖିବେ, କ'ଣ ମାସ ପାଇଁ ତୁମ ଆପଣ ପ୍ଲାନିଂ କରିଥିଲେ, କ'ଣ ଆପଣ କରିଲେ, କେତେ କାମ କଲେ, କେତେ ଆପଣଙ୍କୁ ମିଳିବା ଦରକାର ଆମାଉଣ୍ଟ, ଦେନ୍ କାହିଁକି ଆପଣ ଟାର୍ଗେଟ୍ ଆଚିଭ୍ କରିପାରିଲେନି ଏବଂ ଏମ୍ବିକେଙ୍କର ରିମାର୍କସ୍। ଏଇଆ ଆପଣଙ୍କର ଏକ୍ସଟ୍ରା ଏଇଠି ଯୋଡ଼ିଛି, ଯେଟା ଆପଣଙ୍କୁ କରିକି ଏଇଠି ଦେବାର ଅଛି। ଆଣ୍ଡ ଦେଇ ସାରିକି ଆପଣ ଏଠି ଦେଖନ୍ତୁ, ଏଇଠି ଆପଣଙ୍କର ଆସିଲା। ଏଠି ଆପଣ 16, 17, 18, 19, 20 ଏତିକି ପର୍ଯ୍ୟନ୍ତ, ଏଇ 20 ନମ୍ବର ପର୍ଯ୍ୟନ୍ତ ଆପଣଙ୍କର ପୁରା ଏକ୍ଜାକ୍ଟ ସେମ୍ ଅଛି। ଆପଣଙ୍କର ଯେମିତି ଆନୁଆଲ୍ ୱାର୍କ ପ୍ଲାନ୍ରେ ଅଛି, ଠିକ୍ ସେମିତି ହିଁ ପଏଣ୍ଟସ୍ ଅଛି। ପଏଣ୍ଟସରେ ସବୁ କିଛି ଚେଞ୍ଜେସ୍ ନାହିଁ। ଆପଣ ଖାଲି ଏଠି ୟୁନିଟ୍ କେତେ ଆପଣଙ୍କ ପ୍ଲାନିଂ ଲେଖିବେ, କେତେ ଆଚିଭ୍ ଲେଖିବେ, କେତେ ଆପଣ ଏଲିଜିବୁଲ୍ ପଇସା ପାଇବା ପାଇଁ ସେଇଟା ଲେଖିବେ ଏବଂ କାହିଁକି ଆପଣ କାମ ଟାର୍ଗେଟ୍ ଯଦି ପୂରଣ ହେଇନଥିବ ତାହେଲେ କାହିଁକି ହେଇନି ତାହେଲେ ଲେଖିବେ ଏବଂ ଏମ୍ବିକେ ରିମାର୍କସ୍। ତାପରେ ଏଠି ଏକ୍ସଟ୍ରା ଅଛି ଆପଣଙ୍କର FTA, fix travel allowance। ଆପଣ ତ ଜାଣିଥିବେ, ଏଇଟା ଟ୍ରାଭେଲ୍ ପାଇଁ ଆପଣଙ୍କୁ 500 ଟଙ୍କା ମନ୍ଥଲି ମିଳୁଛି ଏବଂ ମୋବାଇଲ୍ ଆଲାଉନ୍ସ, ମାନେ ମୋବାଇଲ୍ ପାଇଁ ଆପଣଙ୍କୁ 250 ଟଙ୍କା ମିଳୁଛି ମାସକୁ। ତ ଏଇଟା ଆପଣଙ୍କର ଦେଖନ୍ତୁ ହେଇଗଲା ଆପଣଙ୍କର ଦୁଇଟା ଜିନିଷ ଏକ୍ସଟ୍ରା ଏଡ଼୍ ହେଇଗଲା ଏଇଠି ଆପଣଙ୍କର। 500 ପ୍ଲସ୍ 250, 750। ଏଇଠି ଆପଣଙ୍କର ଫିକ୍ସ ରହିଲା। ଏଇଟା ଆପଣଙ୍କର ଫିକ୍ସ ହିଁ ରହିବ। ଏଇଟା କିଛି ଟାର୍ଗେଟ୍ ଉପରେ କରୁନି ଡିପେଣ୍ଡ। ତ ଏଇଟା ଆପଣଙ୍କର ହେଇଗଲା। ଦେନ୍ ଆପଣଙ୍କର ଟୋଟାଲ୍ ଆମାଉଣ୍ଟ କେତେ ଆପଣଙ୍କର ହେଉଛି, ସବୁ ଟୋଟାଲ୍ ଆମାଉଣ୍ଟ ଏଇଠି ସବୁ କଲମ୍ ସବୁ ଏଡ଼୍ କରିବେ। ଆପଣଙ୍କର ଟୋଟାଲ୍ ଆମାଉଣ୍ଟ ଯେତିକି ଅଛି, ଆପଣଙ୍କର ପୁରା ଟୋଟାଲ୍ ଆମାଉଣ୍ଟର କଲମ୍ ଯେତିକି ଅଛି, ପୁରା ଏଇଠୁ ପାଖରୁ ପୁରା ଲାଷ୍ଟ ଯାଏଁ ପୁରା ଆପଣ ଟୋଟାଲ୍ ଆମାଉଣ୍ଟ ଏଡ଼୍ କରିବେ ଏବଂ ଏଡ଼୍ କରିକି ଆପଣଙ୍କର ଏଇଠି ଲେଖିବେ। ଦେନ୍ ଲେଖିକି ଆପଣଙ୍କର ସିଗ୍ନେଚର୍ କରିବେ, ଡେଟ୍ ଦେବେ, ସିଗ୍ନେଚର୍ ସେକ୍ରେଟାରୀ ସିଏଲ୍ଏଫ୍ଙ୍କର ରହିବ ଏଣ୍ଡ ଡେଟ୍ ରହିବ। ଦେନ୍ ଆପଣଙ୍କର ଏଇଟା ଆଉ ଗୋଟେ ଜିନିଷ ଏକ୍ସଟ୍ରା ଅଛି, ଆପଣଙ୍କର ଏମ୍ବିକେ ଭେରିଫାଇ କରିବେ, ଭେରିଫାଇଡ଼ ବାଇ ଏମ୍ବିକେ, ତାଙ୍କ ସିଗ୍ନେଚର୍ ରହିବ ଯେ ଏମ୍ବିକେ ଭେରିଫାଇ କଲେ ବୋଲି। Then total amount recommended towards performance incentive। ତ ପରଫର୍ମାନ୍ସ ଇନସେଣ୍ଟିଭ୍ ପାଇଁ ଆପଣଙ୍କର କେତେ ଆମାଉଣ୍ଟ ରେକମେଣ୍ଡ କରାଗଲା, ସେଇଟା ଆପଣଙ୍କର ଏଇଠି ପଏଣ୍ଟ ୱାଇଜ୍ ଅଛି। ଯେମିତିକି ଆପଣଙ୍କର ଆକ୍ଟିଭିଟି ପାଇଁ ଆପଣଙ୍କର କେତେ ରୁପିଜ୍ ହେଉଛି, ସେଇଟା ଏଇଠି ଲେଖାଯିବ। ଇଣ୍ଡିଭିଜୁଆଲି ଲେଖିବେ। ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭ୍, ପରଫର୍ମାନ୍ସ ପାଇଁ କେତେ ରୁପିଜ୍ ହେଉଛି ସେଇଟା ଲେଖିବେ। ଦେନ୍ ଟୋଟାଲ୍ କେତେ ହେଉଛି ସେଇଟା ଲେଖିବେ। ସେଇଟା ଲେଖି ସାରିକି ଆପଣଙ୍କର ନେମ୍ ଆଣ୍ଡ ସିଗ୍ନେଚର୍ ରହିବ ଏମ୍ବିକେଙ୍କର, ଡେଟ୍ ରହିବ। ଦେନ୍ ଏପ୍ରୁଭ୍ ବାଇ ଆପଣଙ୍କର ଏପ୍ରୁଭ୍ ଯିଏ କରିବେ ତାଙ୍କର ଆପଣଙ୍କର ରହିବ, ମାନେ ଆପଣଙ୍କର ସେକ୍ରେଟାରୀ ଜିପିଏଲ୍ଏଫ୍ ସେ ହିଁ ଏପ୍ରୁଭ୍ କରୁଛନ୍ତି, ତାଙ୍କର ରହିବ ନେମ୍ ଆଣ୍ଡ ସିଗ୍ନେଚର୍। ଦେନ୍ ଆପଣଙ୍କର ଡେଟ୍ ରହିବ। ଏତିକି ହେଉଛି ଆପଣଙ୍କର ରହିଛି ମନ୍ଥଲି ୱାର୍କ ଡନ୍ ରିପୋର୍ଟରେ। ଆପଣଙ୍କର ପଏଣ୍ଟ ସବୁ ଦେଖନ୍ତୁ, ସେଇଆ ହିଁ ଅଛି, କିଛି ଚେଞ୍ଜେସ୍ ନାହିଁ। ଯେମିତି ଆପଣଙ୍କର ପୂର୍ବ ପଏଣ୍ଟରେ ଥିଲା, ମାନେ ଆପଣଙ୍କର ଆନୁଆଲ୍ ୱାର୍କ ପ୍ଲାନ୍ ମୁଁ ଯେମିତି ବୁଝେଇଥିଲି, ସେମିତି ହିଁ ପଏଣ୍ଟ ଅଛି। ଖାଲି ଏଇଠି ଆପଣଙ୍କର ଟ୍ରାଭେଲ୍ ପାଇଁ ଆପଣଙ୍କୁ ଯିବା ଆସିବା ପାଇଁ 500 ଏକ୍ସଟ୍ରା ଏବଂ ମୋବାଇଲ ପାଇଁ 250 ଏକ୍ସଟ୍ରା ସେଠି ଏଡ଼୍ ଅଛି, ଆଉ ନହେଲେ ସବୁ ସମାନ ଅଛି। ତ ଏଇଆ ଥିଲା ଆପଣଙ୍କର ଚାରି ଗୋଟି ଫର୍ମାଟ୍ ସିଆର୍ପିସିଏମ୍ ମାନଙ୍କର। କିଛି ଆପଣଙ୍କର ଦେଖନ୍ତୁ, ଯେମିତି ଆନୁଆଲ୍ ୱାର୍କ ପ୍ଲାନ୍ରେ ଥିଲା, ସେମିତି ହିଁ କ୍ୱାର୍ଟରଲିରେ ବି ଅଛି, ସେମିତି ହିଁ ମନ୍ଥଲିରେ ବି ଅଛି। ତିନିଟା ପ୍ଲାନ୍ ତ ପୁରା ସେମ୍ ଅଛି, କିଛି ଅଲଗା ନାହିଁ। ଖାଲି ଆପଣଙ୍କୁ ମନ୍ଥଲି ୱାଇଜ୍ ଥରେ ପ୍ଲାନିଂ କରତେ ପଡ଼ିବ, ଥରେ କ୍ୱାର୍ଟରଲି ପ୍ଲାନିଂ କରତେ ପଡ଼ିବ, ଥରେ ବାର୍ଷିକିଆ ପ୍ଲାନିଂ କରତେ ପଡ଼ିବ, ଆଉ ତା ଛଡ଼ା ଆଉ କିଛି ଏକ୍ସଟ୍ରା ନାହିଁ। ଦେନ୍ 4 ନମ୍ବର ଯେଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଯେଟା ଅଛି ଆପଣଙ୍କର ୱାର୍କ ଡନ୍ ରିପୋର୍ଟ। ସେଇଟା ଆପଣଙ୍କୁ ଲେଖିତେ ପଡ଼ିବ କେତେ ଆପଣ ଏଚିଭ୍ କଲେ ଟାର୍ଗେଟ୍ ଏବଂ କେତେ ଆମାଉଣ୍ଟ ଆପଣଙ୍କର ହେଉଛି, ସେଇଟା ଗୋଟେ ଏକ୍ସଟ୍ରା ଅଛି। ଏବଂ ମନ୍ଥଲି ଆପଣଙ୍କୁ ମିଳିବ ଟ୍ରାଭେଲ୍ ପାଇଁ 500 ଏବଂ ମୋବାଇଲ ପାଇଁ 250, ସେଇଟା ଆପଣଙ୍କର ଏକ୍ସଟ୍ରା ରହିଛି। ଦେନ୍ ଆପଣଙ୍କୁ ଟୋଟାଲ୍ କରିକି ଲେଖିବାକୁ ହେବ। ଏମିତି ଭରିକି ଆପଣ ଯଦି ଦେବେ, ଦେନ୍ ଏଇଟା ଆପଣଙ୍କର ଏପ୍ରୁଭ୍ ହେବ। ବିଡ଼ିଓ ଆପଣଙ୍କର ଏପ୍ରୁଭ୍ କରିବେ, ସେ ବି ଦେଖିବେ। 5% ସାମ୍ପଲ୍ ଚେକ୍ ବି ହେଉଛି। ତ ସେଇଟା ଆପଣଙ୍କର 5% ସାମ୍ପଲ୍ ଚେକ୍ ହେଇସାରିଲା ପରେ ଆପଣଙ୍କୁ ରିଲିଜ୍ ହେବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ ଏଇଆ ଥିଲା କମ୍ପ୍ଲିଟ୍ ଆପଣଙ୍କର ଚାରି ଗୋଟି ରିପୋର୍ଟ ସିଆର୍ପିସିଏମ୍ ମାନଙ୍କର। ତ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କର କାଲକୁଲେଟ୍ କରିକି ପୁରା କହିବି, ଆପଣଙ୍କର ମିନିମମ୍ କେତେ ଆପଣ ପାଇପାରିବେ, ମ୍ୟାକ୍ସିମମ୍ କେତେ ଆପଣ ପାଇପାରିବେ ଏବଂ ଏଭରେଜ୍ କେତେ ଆପଣଙ୍କର ହେଉଛି। ସେଇଟା ମୁଁ ଆପଣଙ୍କୁ କାଲକୁଲେଟ୍ କରିକି ପୁରା ଭଲସେ କହିବି, ପୁରା ଦେଖେଇବି ଯେ କେଉଁଟାର କେତେ ମିଳିପାରିବ, କେଉଁଟାର କେତେ କମ୍ ହେଇପାରିବ, କେଉଁଟାର କେତେ ବେଶୀ ହେଇପାରିବ, ସବୁ କିଛି କହିକି ଆପଣଙ୍କୁ ଦେଖେଇଦେବି। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗାମୀ ଭିଡ଼ିଓକୁ ମିସ୍ ନ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆଗାମୀ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। କାରଣ ମୁଁ ପୁରା କାଲକୁଲେଟ୍ କରିକି ଆପଣଙ୍କୁ କହିବି କେତେ ଦରମା ଆପଣଙ୍କର ହେଉଛି ପସିବଲି ଏଇ ଫର୍ମାଟ୍ ଅନୁସାରେ। ତ ଆଜିର ଭିଡ଼ିଓ ପାଇଁ ଏତିକି, ଦେଖା ହେବ ପୁଣି ଆଗକୁ ଭିଡ଼ିଓରେ। ଧନ୍ୟବାଦ।